ନା ନା, ତମେ ମୋତେ କୁହ, ମୋ ଗାଡ଼ି କେତେ କେତେ ଖର୍ଚ୍ଚ ହେବ ଦେଖିଲ ମୋ ଗାଡ଼ି।
ଭୁବନେଶ୍ଵରରେ ଅଟୋ ଚାଳକଙ୍କ ମହାନତା। ଦୁଇ ମଦ୍ୟପ ଯୁବକ ନିଶାସକ୍ତରେ ଅତି କ୍ଷିପ୍ର ଗତିରେ ବାଇକ୍ରେ ଆସି ଲିଙ୍ଗିପୁର ଛକ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଅଟୋ ରିକ୍ସାକୁ ପଛରୁ ଧକ୍କା ଦେଇଥିଲେ।
ଦେଖ, ହଜାର ହଜାର ଟଙ୍କା ଖର୍ଚ୍ଚ ହେବ।
ଏହାପରେ ସେ ଦୁଇ ଯୁବକ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ଏହାପରେ ସେହି ଅଟୋ ଚାଳକଟି ଅବିଳମ୍ବେ ଦୁର୍ଘଟଣାର ଶିକାର ହୋଇଥିବା ଦୁଇ ଯୁବକଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନେଇ ଚିକିତ୍ସିତ କରାଇଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ବର୍ତ୍ତମାନ ସେ ଯେଉଁ ଏଇଟା ହେଉଛି ଲିଙ୍ଗିପୁର ଛକ। ବର୍ତ୍ତମାନ ଯେଉଁ ଗାଡ଼ିଟା ଆକ୍ସିଡେଣ୍ଟ ହେଇଥିଲା, ଏ ଭାଇ ଜଣେ ସମାଜସେବୀ, ସେ ଏ ବାବୁ ତାଙ୍କ ସାଥିରେ ଥିଲେ, ଗାଡ଼ି ଓନର ଇଏ ନୟାପଲ୍ଲୀ। ତମ ଘର କେଉଁଠି ବାବୁ?
ନୂଆପଲ୍ଲୀ।
କ'ଣ ହେଇଥିଲା ଆଜି ଘଟଣା?
ଘଟଣା, ଗାଡ଼ି ଧରିକି ଆସିଥିଲେ ଦୁଇଟା ଭାଇ, ଆମର ଗୋଟେ ଭାଇଟା ଆଇଥିଲା। ସେ ଗାଡ଼ି ପିଇ ବାଡ଼େଇ ଦେଇଛନ୍ତି, ତମ ଗୋଟେ ଗଟରେ ବାଡ଼େଇ ଦେଲେ ଆଉ।
ହଁ, ବାଡ଼େଇ ଦେଲେ। କ'ଣ ହେଲା ତା ପରବର୍ତ୍ତୀ ଘଟଣା କ'ଣ?
ଘଟଣା ହେଇଛନ୍ତି, ସେ 6 ନମ୍ବର ଯାଇ ଆମେ ଗୋଟେ ଅଟୋବାଲା ଭାଇ ସେ ଗୋଟେ ଥିଲେ।
କିଏ ନେଲା 6 ନମ୍ବର ତାକୁ?
ଯାହା ହଉ, ସେ ଗୋଟେ ଧନ୍ୟବାଦ କରିବା ତାକୁ। କିନ୍ତୁ ସିଏ ନେଇକି ତାଙ୍କରି ଅଟୋ ବାଡ଼େଇକି ବି, ତାଙ୍କରି ଗାଡ଼ି ବାଡ଼େଇକି ବି ସିଏ ନେଇକି 6 ନମ୍ବର ନେଇକି ଗଲେ, ଟ୍ରିଟମେଣ୍ଟ କଲେ, ଅପଟିମ୍ ନେଇକି ତାଙ୍କ ଘରେ ବି ଛାଡ଼ିଲେ। ଆଉ କେଉଁଠୁ ଆକ୍ସିଡେଣ୍ଟ ହେଇଥିଲା ସେ ଜାଗାକୁ ବି ନେଇକି ଆସିଲେ। ଆଇଲା ଭିତରେ ସେ ଗାଡ଼ି ନଥିଲା, କିନ୍ତୁ ଗୋଟେ ଭାଇ ଥିଲା, ସେଇ ଗାଡ଼ିଟାକୁ ଉଠେଇକି ରଖିଲେ।
ହଁ, ତମେ ସମାଜକୁ କ'ଣ କହିବାକୁ ଚାହୁଁଛ?
ସମାଜ ଦେଖନ୍ତୁ, ଏମିତି ଥାଆନ୍ତୁ, କିନ୍ତୁ ଏମିତି ସାହାଯ୍ୟ କରନ୍ତୁ, କିନ୍ତୁ ଲୋକ କିନ୍ତୁ କେଉଁଠୁ ହଇରାଣ ନ ହୁଅନ୍ତୁ। କାହିଁକି ନା ଆଜି ଗୋଟେ ଗାଡ଼ି, କାହାର ଗୋଟେ ଗାଡ଼ି ନେଇକି ଆସିଥିବେ, ସିଏ ବି ଭାରି ଟେନସନ୍ ରହିବ। କାହା ଗାଡ଼ିଟା ଚୋରି ହେଇଗଲା ବି ସିଏ ବି ଭାରି ହଇରାଣ ହେବେ। କିନ୍ତୁ ଭଗବାନଙ୍କ ଦୟାରେ ସେ ଲୋକଟା କିନ୍ତୁ ରଖିଥିଲା କହିକି ଏ ଜାଗାରେ ଆମେ ପାଇଲୁ, ନହେଲେ ଆଜି ରଥଟା ପାଇନୁ।
ଆଚ୍ଛା ଭାଇ, ଆପଣ ଗାଡ଼ି କେଉଁଠି ପାଇଲେ?
ଆମେ ରାସ୍ତାରେ ପଡ଼ିଥିଲା ଆଉ ଆପଣ।
କେଉଁ ଜାଗା କେଉଁଠି?
ଲିଙ୍ଗିପୁର ଟ୍ରାଫିକ୍ ପାଖରେ ଆଉ।
ହଁ, ତାପରେ କେମିତି ପାଇଲେ, କ'ଣ କଲେ ସେ?
ଆକ୍ସିଡେଣ୍ଟ ହେଇଯାଇଥିଲା, ଆମେ ଆସିଲା ବେଳେ କେହି ନଥିଲେ ଏଠି, ଗାଡ଼ି ପଡ଼ିଥିଲା, ଆମେ ଉଠେଇ ରଖିଦେଇଛୁ ଆଉ।
ହଁ, ତ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଆପଣ ରଖିଛନ୍ତି ସୁରକ୍ଷିତରେ?
ହଁ।
ଯାହା ମହାନ କାମ ଗୋଟେ କରିଛନ୍ତି ଭାଇ, ତାଙ୍କୁ ଧନ୍ୟବାଦ ଜଣାନ୍ତୁ, ଜଣାନ୍ତୁ ଧନ୍ୟବାଦ। ଦେଖନ୍ତୁ, ଜଣେ ସମାଜର ଦେଖନ୍ତୁ, ସେବା ମନୋବୃତ୍ତି ରଖୁଛନ୍ତି ମୋରି ଭଳି ଜଣେ ଭାଇ। ଇଏ ବୋଧେ ସେଇ ବିଷ୍ଣୁ ଭକ୍ତ ମୋ ଭାଇ ଜଣେ, ଯିଏକି ସାହାଯ୍ୟ କରିଛନ୍ତି। ଆଉ ମୁଁ ସେଇ ଅଟୋବାଲା, ଆଉ ମୁଁ ସେଇ ସାମ୍ବାଦିକତା କରୁଛି ଓଡ଼ିଶା ଡିଜିଟାଲ ଟିଭିର ଜୟରାମ ସାହୁ, ଯାହାକି ମୁଁ ଆଜି ଗୋଟେ ପୁଣ୍ୟ କାମ କରିଛି, ନିଜକୁ ଗୌରବାନ୍ୱିତ ମନେ କରୁଛି, ଯାହାକି ଆଜି ସେମାନେ ତାଙ୍କର ନୂଆ ଜୀବନ ପାଇବା ସହିତ ସମାଜରେ କିଛି ସେବା, ସେମାନେ ସେବା ପାଇଛନ୍ତି, ଉପକୃତ ହେଇଛନ୍ତି। ଆଉ ସମାଜର ଆପଣ ସମାଜକୁ କ'ଣ କହିବେ କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି ଆଜିର ଦିନରେ? କ'ଣ ଏଇ ଯେଉଁ ଗାଡ଼ି ରଖିଲେ, ଜଣକୁ ଫେରଉଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ଏମିତି ତ ପ୍ରାୟ ଆକ୍ସିଡେଣ୍ଟ ହେଉଛି ମଦ ପିଇକି। ଯାହା ମଦ ନ ପିଇ ଗାଡ଼ି ଚଲାନ୍ତୁ, ଯାହା ବି ଇଏ ହେଉଛି। କିନ୍ତୁ ଆପଣ ଭାବିଥିବେ କୋଉଠି ଯିବେ, କୋଉ ପିଲା ଛୁଆ ଘରେ ଅଛନ୍ତି, ବାପା ମା ଅଛନ୍ତି, କିନ୍ତୁ ମଦ ପିଇ ଗାଡ଼ି ଚଲେଇଛନ୍ତି, କୋଉଠି ଆକ୍ସିଡେଣ୍ଟ ହେଇଗଲା, କ'ଣ ଅସୁବିଧା ଅଛି, ବାପା ମା ଅପେକ୍ଷାରେ ଥିବେ, ପୁଅ ଫେରିକି ଆସିବ, ସ୍ତ୍ରୀ ଫେରି କହିଥିବ ଆମ ସ୍ୱାମୀ ଫେରିକି ଆସିବ, କିନ୍ତୁ ଆମେ ଯାଇପାରିନଥିବେ, ମେଡ଼ିକାଲ ପଡ଼ିଥିବେ।
ଗାଡ଼ି ଚଲାନ୍ତୁ।
ଆଉ ଯେଉଁ ଗାଡ଼ି ଫେରେଇଲେ, ସେ ଭିତରେ କିଛି ଫେରେଇବେ? ଆପଣ ତ ରଖି ଚାହିଁଲେ ରଖିଦେଇ ପାରିଥାନ୍ତେ।
ନାଇଁ, ଆମର ପର ଗାଡ଼ି ରଖିକି ଆମ କ'ଣ, ଆମ ସାଇଡ଼ରେ ଗ୍ୟାରେଜ।
ହରେ କୃଷ୍ଣ।
ଆମର ସାଇଡ଼ରେ ଗ୍ୟାରେଜ ଅଛି, ଆମେ ଦେଖିଲୁ ଗାଡ଼ିଟା ପଡ଼ିଛି, ଆମେ ଉଠେଇ ରଖିଦେଉଛୁ। ଯାହାର ଥିବ ସେ ଆସିଲା।
ଯେ ଓନର ଆଇଲା, ତା ଗାଡ଼ି ତାକୁ ଫେରେଇଲେ।
ଫେରେଇ ଦେବୁ।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଭାଇ ମୋର ସେବା ମନୋବୃତ୍ତି ରଖୁଛନ୍ତି, ଏଇଭଳିଆ ସେବା ଜାରି ରହୁ, ଭଗବାନଙ୍କର ଆପଣ ଦୂତ ହିସାବରେ କାମ କରନ୍ତୁ। ଜୟ ଜଗନ୍ନାଥ। ନାଇଁ, ତମେ ଯାହା କଲ ଠିକ୍ କଲ। ଏଇଠି ଦିଅ, ପଇସା ଦିଅ। ଗାଡ଼ି ଦେଖ କ'ଣ ହେଇଛି।
ମୁଁ ଦଉଛି ବା, ମୁଁ ଦଉଛି ବା, ମୁଁ ଦଉଛି ବା।
ଦେଖ କ'ଣ ହେଇଛି। ଆସ, ଏପଟକୁ ଆସ। ତାକୁ ଧର, ଏଇ ତାକୁ ଧର, ସେ ପଡ଼ିବ।
ନାଇଁ ନାଇଁ।
ଧର। ଦେଖ ଦେଖ, କ'ଣ ହୁଡ଼ ଚିରିଛି ଏକ, ଦୁଇରେ ଏଇଟା ଭାଙ୍ଗିଛି ଦୁଇ।
ଆଉ ମୁଁ ଦଉଛି ଭାଇ, ଭାଇ, ମୁଁ ଦଉଛି।
ରୁହ, ଏଇଟା ଭାଙ୍ଗିଛି।
ତୋର କ'ଣ ହେଇଛି ଜାଣିଛୁ କି? କ'ଣ ଫାଟିଛି କହିଲୁ?
ମୋ ମୁଣ୍ଡ।
ଭାଇ ଶୁଣ, ସେଥିଲାଗି ତ ମୁଁ ମେଡ଼ିକାଲ ନେଇକି ଆଉଛି। ନାଇଁ, ଗୋଡ଼ ଧରେ ମୁଁ ଭାଇ ତ ମୁଁ ସମାଜସେବୀ, କିନ୍ତୁ ମୁଁ ଅଧର୍ମିକୁ ପ୍ରଶ୍ରୟ ଦିଏନି। ଆପଣ ମୋର ଯାହା ହେଇଛି ଦେଖନ୍ତୁ, ଆଉ ମାଲ ପିଇକି ଆସିକି ବାଡ଼େଇଛ ତମେ ନିଜେ। ମୁଁ ମୋର ନାଇଁ, ମୁଁ କିଛି କରିବିନି, ତମେ ହଇରାଣ କରିବିନି ମୁଁ କିଛି। ଆରେ ବାବୁ, ମୁଁ ହଇରାଣ କରିବିନି, ତମେ ବୁଝ।
ମୁଁ କହୁନି।
ହଁ, ଦିଅନ୍ତୁ, ପଇସା ଦିଅନ୍ତୁ।
ରହୁନ, ମୁଁ ରହୁନ, ମୁଁ ଦଉଛି। ଇଆଡ଼େ ଆସୁନ।
ଫୋନ୍ ଲଗାନ୍ତୁ।
ସିଆଡ଼େ କାଇଁ ଯାଉଛ?
କ'ଣ ଶାଢ଼ୀ ଯାଅ।
ତମ ଗାଡ଼ି କେମିତି ହେଲା?
ହଁ।
କେମିତି ହେଲା ମତେ କହୁନୁ।
ମୁଁ କେମିତି ହେଲା ସେ ଜାଣିବି ନା।
କେମିତି ହେଲା ଜାଣିକା ବାଡ଼ିଲ ତାଙ୍କ ଗାଡ଼ିରେ ନେଇ।
ମୁଁ ଠିଆ ହେଇଛି। ଛୋଟ ପିଲାଗୁରା, ତମେ ମଦ ଫଦ ପିଇକି ତମେ ଥରେ ନିଜ ଜୀବନଟାକୁ ନଷ୍ଟ କରୁଛ, ଏଥିରୁ କ'ଣ ବାଳ ଗଳୁଛି? ହଁ।
ଭାଇ, ତମେ
ର।
ମୁଁ ତ ଆଣିବି, ମୁଁ ଯେହେତୁ ସମାଜ ସେବା କରୁଛି, ମୁଁ ଆଣିବି। ଚାଲ ଚାଲ, ତମେ ଆଗ ଭଲ ହୁଅ। ମୁଣ୍ଡରେ ନିଶା ଅଛି, ତମେ କେଉଁଟା ମୁଣ୍ଡ ଠିକ୍ କରି କଥା। ଚାଲ ଚାଲ। ମୁଁ ତାହେଲେ ପିଲାଙ୍କୁ ନେଇକି ଆସିଛି, ଗାଡ଼ି ଆକ୍ସିଡେଣ୍ଟ କରିଦେଇ ସେବା କରୁଛି। ସେ ପିଲାଟା ବହୁତ ଇଞ୍ଜର୍ଡ଼ ବି ହେଇଛି, ଛୋଟ ପିଲାଟା। ଭାଇ, ଟିକେ।